ଆମେ ବର୍ତ୍ତମାନ ରେଡ଼ି, ବାଏ ବାଏ, ଦେଖା ହେବା ପୁରୀରେ।
ପିଜା ରଖିବା କଥା ରଖିଦେ, ଆଳୁ ରଖିନି।
ନମସ୍କାର, ଜୟ ଜଗନ୍ନାଥ। Welcome back again to our channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ, ସକାଳୁ ଉଠି କାମ ଦାମ ସବୁ ଶେଷ। ସକାଳୁ ଉଠି 5ଟାରୁ ଦୋକାନ କାମ ସାରି ଧୂପ ଫୂପ ଦେଇ ଆସି ଗାଡ଼ିଟା ଧୁଆ ଧୁଇ ସରିଗଲା, କାହିଁକିନା ଆଜି ଗାଡ଼ିଟା ଫିଟନେସ୍ ହେବାକୁ ଯିବ ଆରଟିଓକୁ। ଗାଡ଼ିର ଅଲରେଡ଼ି ଏକ୍ସପାୟାରି ପଳେଇଛି, ଡେଟ୍ ପଳେଇଲାଣି, 15 ବର୍ଷ ହେଇଗଲାଣି ଗାଡ଼ିକି। ତ ସେ ସବୁ କାଗଜପତ୍ର କାମ ସରିଯାଇଛି। ଆଜି ନେଇକି ଗଲେ ଫିଟନେସ୍ଟା କରିକି ଆଣିକି ଆସିବି, ଆଉ ମାନେ ଆଉ ଥରେ ଆରସି ଆସିବ, ଆଉ ନୂଆ ଆରସି 5 ବର୍ଷ ପାଇଁ ଏକ୍ସଟେଣ୍ଡ ହେଇଛି। ଖର୍ଚ୍ଚ ହେଲା ପାଖାପାଖି 6000 ଟଙ୍କା, 6200 ପାଖାପାଖି ଖର୍ଚ୍ଚ ହେଇଗଲା। ତ ବର୍ତ୍ତମାନ ବାହାରି ଯିବି, ଖାଇବି। କ'ଣ ପଖାଳ ହେଇଛି ଆଉ କ'ଣ ହେଇଛି ଜଣାପଡ଼ିବ ଟିକେ, କ'ଣ କରିନ୍ତି। ଚାଲନ୍ତୁ ଯିବା ଖାଇଦେବା। ଖାଇଦେଇକି ଟିକେ ରେଷ୍ଟ ନେଇକି ତାପରେ ବାହାରିବା ପୁରୀ। ତ କାମ ବହୁତ ଅଛି ପୁରୀରେ। ଜଲ୍ଦି ଟିକେ ଗଲେ ନାନୀ ଘରଠିକି ଯିବି, ପିଇସି ନାନୀ ଘରଠିକି। କ'ଣ ସେଠି ସବୁ ନଡ଼ିଆ ଫଡ଼ିଆ ଦେଇ ଦେଇକି ଯିବି ଆରଟିଓ ଅଫିସ୍। କଥାବାର୍ତ୍ତା ସରିଛି, 10:30 ସୁଦ୍ଧା ଆରଟିଓରେ ପହଞ୍ଚିବାକୁ ପଡ଼ିବ। ତ ଟାଇମ୍ ବି ହେଇଗଲା 8:30, ଆଉ ଅଧଘଣ୍ଟା ଭିତରେ 9ଟା ଭିତରେ ମୋତେ ବାହାରିବାର ଅଛି। ଚାଲନ୍ତୁ, let's go. ଭଲ ନା ଜାଣିଲେ, ପଖାଳ ଭାତ, ଆଳୁ ସିଝା, ଲଙ୍କା, ଲୁଣ, ସେଉ। ଆଜି ଖରାଟା ଜଣା ପଡ଼ିବନି, ପଖାଳ ଖିଆ ହେଲା। ଦେହ ପାଳ ଭଲ ଅଛି ଟି? ନାଇଁ। ଏ ପାଗଟା ପୁରା ଅଲଗା ପ୍ରକାର। ଖାଲି ଟିକେ ମିକ୍ସଚର୍ ନାହିଁ, ସରିଯାଇଛି, ଆଉ କ'ଣ କରିବା, ଏଇଆକୁ ଚଳେଇଦେବା ଆଉ। କାହିଁକି? ତ ଦେଖିଲେ ଆପଣମାନେ, ପଖାଳକୁ ଆଳୁ ଚକଟା ଖିଆ ହେଇଗଲା। ଖିଆ ପିଆ ସାରିକି ବର୍ତ୍ତମାନ ବାହାରିଗଲି। ବାହାରିଲି, ବର୍ତ୍ତମାନ 9ଟା ବାଜିବ। ତ 10ଟା ସୁଦ୍ଧା ନାନୀ ଘରଠି ପହଞ୍ଚିକି ନାନୀ ଘରଠି ସେଠି ଦିଆଦେଇ କରିଦେଇକି ନଡ଼ିଆ ହେରିକା କ'ଣ ଦେଇଛନ୍ତି ବାବା ପଠେଇଛନ୍ତି ସବୁ, ଆଉ ଦେଇ ଦେଇକି ଏଠୁ ବିଦାୟ ଆରଟିଓକୁ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ବାହାରି ଯିବା ଫଟାଫଟ, ଚାଲନ୍ତୁ। 50 ଟଙ୍କାରେ ମିଲ୍ଟା ଖାଇକି ଆସିବି। ହଁ, ନହେଲେ କମ୍ ବେଶୀ ଖାଇବାକୁ ଦେଖି। ଚାଲନ୍ତୁ, ଗାଡ଼ିରେ ସବୁ ଲୋଡ଼ ଲାଡ଼ ହେବ। କ'ଣ ବାବା ଥୋଇଛନ୍ତି ଅଖାଟା କେଉଁଠି ଦେଖିବାକୁ ପଡ଼ିବ। ଏଠି ଧାନ ଥୁଆ ହେବ, ପୁରା ଜାଗା ବାଗିଆ ହେଇଗଲା। ଆସିଲେ ପୁଣି ପୁରୀରୁ ଧାନ ଉଡ଼ିଆ ଉଡ଼ି ହେବ, ଦୁନିଆ କାମ ଅଛି। ସେଠି ଥୁଆ ହେଇଛି ଆସିକି ଏଠେଇ। ମା, ମୁଁ ଗଲି। ଫିତାଟା ଯିବ। ଇଏ କିଏ ଦେଖିଲେ? ଚେପେଟି। ଆମର ବାହନ ପୁରା ଦେଖିପାରୁଥିବେ, ଧୁଆ ଧୁଇ ହେଇକି ପୁରା ଚିକଣିଆ ହେଇଯାଇଛି, ପୁରା ଚିକଣିଆ ହେଇଯାଇଛି। ଦେଖନ୍ତୁ, ଗଲେ ଫିଟନେସ୍ ହେବି। ଇଏ ପୁରା ଡେଡ଼୍ ବଡ଼ି ବର୍ତ୍ତମାନ। ଇଏ ଗଲେ ଏଇନା ଜୀବନ ଦାନ ପାଇବ, ଜୀବଦାନ ପାଇବ ଇଏ ଗଲେ ଆଜି। ଇଏ ପୁରା ଡେଡ଼୍ ବଡ଼ି ହେଇଯାଇଛି ଆମର। ଟିକି ଯାଇଛନ୍ତି ପାଣି ବୋତଲ ଆଣିବା ପାଇଁ। ଖରା ହେଉଛି ନା, କହିଲେ ଗୋଟେ ପାଣି ବୋତଲ ସାଙ୍ଗରେ ନେଇଯାଅ। କୁଆଡ଼େ ଗଲ? କେଡ଼ିକି ପାଣି ବୋତଲ, ଛୁଆ ଟିକେ ପିଲା ପିଇଲା ଭଳିଆ ପାଣି ବୋତଲଟେ। ହଉ ଚାଲ, ସବୁ ବନ୍ଧା ବନ୍ଧି ହେଇକି ରେଡ଼ି, ଆମେ ବର୍ତ୍ତମାନ ବାହାରି ଯିବା।
ଆମେ ବର୍ତ୍ତମାନ ରେଡ଼ି, ବାଏ ବାଏ, ଦେଖା ହେବା ପୁରୀରେ। ତ ମୁଁ ବର୍ତ୍ତମାନ ଉଠିଗଲି ଆମର ନ୍ୟୁ ଜଗନ୍ନାଥ ରୋଡ଼କୁ, ଯେଉଁଟାକି ଆମର କନେକ୍ଟ କରୁଛି ପୁରୀରୁ ପୁରୀ ରଣପୁରରୁ ନୟାଗଡ଼। ନ୍ୟୁ ଜଗନ୍ନାଥ ରୋଡ଼ ଏଇଟା କନେକ୍ଟ ରହୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ରାସ୍ତା କେତେ ଫାଙ୍କା, ମାନେ ଏତେ ଖରା ହେଉଛି, ରାସ୍ତାରେ ଲୋକ ବି ନାହାନ୍ତି, ଗୋଟେ ଗୋଟେ ଲୋକ କାଁ ଭାଁ ଯାଉଛନ୍ତି। ତ ମୋର ବି ଗାଡ଼ି ବେଶୀ ସ୍ପିଡ଼ି ନାହିଁ, ମୁଁ ଯାଉଛି 40-50 ଭିତରେ ଯାଉଛି, ବେଶୀ ସ୍ପିଡ଼ି ନେଇକି ଯାଉନି ଗାଡ଼ି। ତ ଦେଖିପାରୁଥିବେ ରାସ୍ତା କେମିତି ହେଇଛି। ୟାର ଆଗକୁ ଗୋଟେ ଭଲ ଲୋକେସନ୍ ଅଛି, ଯେଉଁଟାକି ମୁଁ ବନ୍ଦ କରିଦେଇଥିଲି, ଆପଣଙ୍କୁ ଦେଖେଇ ପାରିନି। ସେଇଟା ରିଟର୍ଣ୍ଣ କଲାବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ବଢ଼ିଆ ଲୋକେସନ୍ ଅଛି, ଯେଉଁଠି ଖାଲି ଗଛ, ଫଟୋ ସୁଟ୍ ପାଇଁ ବଢ଼ିଆ ଜାଗା। ଯେତେ ବି ଯିଏ ଯାଆନ୍ତି ସବୁ ସେଇଠି ସବୁ ଫଟୋ ସୁଟ୍ କରନ୍ତି, ଫଟୋ ସୁଟ୍ କରିକି ସବୁ ଯାଆନ୍ତି। ପୁରା ଚାରିପଟେ ଗଛ, ଦୁଇପଟେ ମଝିରେ ରାସ୍ତା, ଦେଖିବେ ପୁରା ଅନ୍ଧାର, ବଢ଼ିଆ ଲାଗିବ ଲୋକେସନ୍ଟା ସେଇଠି। ଫେରିଲା ବେଳକୁ ସେଇଟା ମୁଁ ଆପଣଙ୍କୁ ନିହାତି ଭାବେ ଦେଖେଇବି। ଆସିକି ପହଞ୍ଚିଗଲୁ ନାନୀ ଘରଠି। ଏ ବୋଲ, ଟିକେ ପାଣି ଦେଇଦେଲ ନାନୀ। ମୁଁ ପଖାଳ ଖାଇକି ଆଇଛି, ମୁଁ ଆଉ କିଛି ଖାଇପାରିବିନି ପିସା। ମୋତେ ଖାଲି ନାନୀ ଟିକେ ପାଣି ଦିଅ। ଫଟୋରେ ଯାହାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ପିଇସାଙ୍କ ବାବା ବୋଉ, ମାନେ ମୋର ଜେଜେ ଆଉ ଜେଜେମା। ପଲଉ ଡାଲମା ଖାଇବାକୁ ଆସିଲା, ଆଉ ପୁଣି ଆସିଯିବ କ'ଣ ନା ଦେଖୁଥିବେ, ଦେଖନ୍ତୁ ଆସିଯିବ ପରଟା ମିଠା। ମାନେ ମୋ ପେଟ ନା ସେ କ'ଣ ମୁଁ ବି ଜାଣିପାରୁନି। ପିଇସା କାକୁଡ଼ି କାଟୁଛନ୍ତି ରାଇତା ଦେବା ପାଇଁକା ମୋତେ, ମୋ ପାଇଁକା ଠିଆ ହେଇକି କାଟୁଛନ୍ତି ଛୁରୀରେ। ଫାଇନାଲ୍ ପୁରୀରେ ପହଞ୍ଚିଗଲା ପରେ ବର୍ତ୍ତମାନ ମୋର ପଲ୍ୟୁସନ୍ଟା ନଥିଲା, ତ ଜଣେ ପଲ୍ୟୁସନ୍ କରିବା ପାଇଁ ଛିଡ଼ା ହେଇଛି ଗାଡ଼ି ଲଗେଇ ଦେଇକି ଏଇଠି। ତ ଗଲେ ସେ ଭାଇ ବର୍ତ୍ତମାନ ଅପେକ୍ଷା କରୁଛନ୍ତି ଆରଟିଓରେ ଫିଟନେସ୍ ପାଇଁକା। ପଲ୍ୟୁସନ୍ଟା ସରିଯାଉ, ଡାଇରେକ୍ଟ ଯିବା ଆରଟିଓରେ ଦେଖାହେବା। ମନେ ନାହିଁ, ଭୁଲି ଯାଇଥିଲି। ତ ଫାଇନାଲ୍ ଟେଷ୍ଟିଂ ପାଇଁ ସାଇଲେନ୍ସର ଭିତରେ ତାର କ'ଣ ସେ ପାଇପ୍ ଭର୍ତ୍ତି କରିଦେଲେ। ଏପଟେ ଭାଇନାଙ୍କର ଚେକ୍ ଚାକ୍ ଚାଲିଲା, ପ୍ରିଣ୍ଟ ବାହାରିବ ପେପର।
ବନ୍ଦ କରିଦିଅନ୍ତୁ।
କହିଲେ ବନ୍ଦ କରିଦେବା ପାଇଁ, ହେଇଗଲା ବୋଧେ। ଏଇଟା ଏଇଠି ଆମର ଷ୍ଟେସନ ପାଖରେ ଅଛି। ଷ୍ଟେସନ ପାଖରେ ତାରିଣୀ ମନ୍ଦିର ଏଇଠି ଅଛି, ତା ସାମ୍ନାରେ। ସରିଗଲା ଆମର ଇଏ, ଯିବା ବର୍ତ୍ତମାନ ଆରଟିଓ ଅଫିସ୍। ତ ଫାଇନାଲ୍ ସାରିକି, ପଲ୍ୟୁସନଟା ସାରିକି ପହଞ୍ଚିଗଲେ ଆସିକି ଆରଟିଓ ଅଫିସ୍, ଦେଖିପାରୁଥିବେ। ତ ଭାଇ ବର୍ତ୍ତମାନ ଆସିବେ ନେବାକୁ, ସେ ଭିତରେ ଅଛନ୍ତି, ଅପେକ୍ଷା କରୁଛନ୍ତି। ଗଲେ ଗାଡ଼ିର କ'ଣ ଫିଟନେସ୍ ହେବ କ'ଣ ନାହିଁ ଦେଖିବା, କେତେ ସମୟ ଲାଗୁଛି କାମ ହେବା ପାଇଁ, ଅପେକ୍ଷା କରିବା ସେ ଭାଇ ଆସିଲା ଯାଏଁ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆରଟିଓ ଅଫିସଠି ପହଞ୍ଚି ସାରିଲିଣି। ଏଇ ଯେଉଁ ଟ୍ରାକ୍ଟା କଟା ହେଇଛି 8, ତ ବର୍ତ୍ତମାନ ଚାଲିଛି, ଡ୍ରାଇଭ୍ ଟେଷ୍ଟ ଚାଲିଛି। ଦେଖନ୍ତୁ, ଜଣେ ମ୍ୟାଡ଼ାମ୍ ଆସୁଛନ୍ତି, ଲେଡ଼ିଜ୍ ଜଣେ, ଯେ ଗାଡ଼ି ସ୍କୁଟି ଧରିକି। ଦେଖନ୍ତୁ ତାଙ୍କ ଗାଡ଼ି ଚଲେଇବା ଟିକେ, ଚାଲନ୍ତୁ ଟିକେ ଦେଖିନେବା। ତାପରେ ତ ଆମ କାମ ୟା ପରେ, ଆଗ ଟିକେ ଡ୍ରାଇଭିଂ ଟେଷ୍ଟଟା ଟିକେ ଦେଖିଦେବା। ଏସବୁ ପାପା କି ପରି ଗାଡ଼ି ଚଲାନ୍ତି। ଓ ରହିଯା, ଗୋଡ଼ ଲାଗିଲେ ବି ଆଜ୍ଞା ଫେଲ୍। ୟା ପରେ ଆଉ ଜଣେ ଆସିବେ, ଦେଖିବେ ତାଙ୍କୁ। ଅପେକ୍ଷା କରିକି ଅଛନ୍ତି ଆଉ ଜଣେ, ସିଏ ବି ଆସୁଛନ୍ତି, ତାଙ୍କର ବି ଟିକେ ଦେଖିନେବା। ଯେତିକି ସମୟ ଛିଡ଼ା ହେଇଛି ଟିକେ ଏନ୍ଜୟ କରିଦେବା ଡ୍ରାଇଭିଂ ଟେଷ୍ଟ।
ଆମେ ବି ଏମିତି ଦେଇଛୁ। ଏଇଆ ମୁଁ ପୁରୀରେ ନାହିଁ, ମୁଁ ଖୋର୍ଦ୍ଧାରେ ଦେଇଥିଲୁ। ଦେଖନ୍ତୁ ବାବା, ମ୍ୟାଡ଼ାମ୍ ପୁରା ସ୍ପିଡ଼ି ଅଛନ୍ତି ଆଉ ବଢ଼ିଆ ଗାଡ଼ି ଚଲାଉଛନ୍ତି। ରେଡ଼ି ରେଡ଼ି। ଓ, ସିଆଡ଼ୁ ଗାଡ଼ି, ସିଆଡ଼ୁ ଗାଡ଼ି, ସିଆଡ଼ୁ। ଫାଇନାଲ୍ ଫିଟନେସ୍ ସରିଗଲା। ଏଇ ଟିକିଏ କାମ ପାଇଁକା ମାନେ ମଣିଷ ଗୋଟେ 5-7 ଦିନ ହେଲାଣି ଭାରି ହଇରାଣ ହେଲାଣି। କିଛି କାମ ନାହିଁ, ଫଟାଫଟ ଚେକ୍ କରିଦେଲେ, ଲାଇଟ୍ ଦେଇଦିଅ, ଇଣ୍ଡିକେଟର୍ ଦେଇଦିଅ, ବ୍ରେକ୍ ଲାଇଟ୍ ଦେଇଦିଅ, ବାସ୍ ଚାଲ। ତ ଶେଷ। ପଇସା ପତ୍ର ସବୁ ଦେଇ ଦେଇଥିଲି। ସିଏ ବି ମୋତେ କହିଲେ ଆଉ କ'ଣ ଦେବା ପାଇଁ, ମୁଁ ସେଇଟା ବି ଦେଲିନି। ତାଙ୍କ ପାଇଁ କ'ଣ ଦେବା କଥା, ମୁଁ ଆଉ କିଛି ଦେଲିନି। ମୋର ମୋ ବାଟରେ ଫଟକିନା ପଳେଇ ଆସିଲି। ଆଉ ଏଇଟା ସବୁ ଅନଲାଇନ୍ରେ ପେପର୍ ବାହାରିବ 4 ଦିନ ପରେ। ଦେଖିବା, ୱେଟ୍ କରିବା 4 ଦିନ ପାଇଁକା, କେଉଁ ଦିନ ଭିତରେ ଅନଲାଇନ୍ରେ ଆସୁଛି, ସେଇ ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆଉ ତ ଯିଏ ବି ଯଦି ବା କିଏ କୌଣସି କରିବାକୁ ଚାହୁଁଛନ୍ତି ଗାଡ଼ିର ଫିଟନେସ୍ ହେରିକା, ମୁଁ ଏଥିରେ ନମ୍ବର ଦେଇଦେଇଥିବି ସେ ଭାଇଙ୍କର। ନହେଲେ ନାହିଁ ନିଜେ ଆସିବେ କରିବେ, ସବୁଠୁ ଭଲ ନିଜେ ଆସିବେ କରିବେ। ଏଠି କିଛି କାମ ନାହିଁ, ନିଜେ ଆସିବେ କରିବାଟା ସବୁଠୁ ବଢ଼ିଆ। ତ ଚାଲନ୍ତୁ, ୟା ପରେ ଆମେ ଦେଖା ହେବା ଡାଇରେକ୍ଟ ସତ୍ୟାହି ପାଖକୁ ଯିବା, ସେଠି ଟିକେ କାମ ଅଛି। କୋରିଅର ଅଫିସ୍ ଯିବା, ଜିନିଷ କିଛିଟା କିଣା କିଣି ହେବାର ଅଛି, କିଣାକିଣି କରିକି ଆମେ ବାହାରି ଯିବା ଘରକୁ। ତ ଫାଇନାଲ୍ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଖରା ମାନେ ଆସିଲା ବେଳକୁ ଅଲଗା ପ୍ରକାର ଖରା ହେଉଛି। ଆଉ ବାଟରେ ଛିଡ଼ା ହେଇକି ବି ଆସିଲି, ଆସି ହେଲାନି। ଆଉ ଆଜି କାମ ଟିକେ ସରିଗଲା ଜଲ୍ଦି, କ'ଣ ନା ଗାଡ଼ି କାମ ତ ସରିଗଲା, ପ୍ଲସ୍ ମୋର ଯାହା ଅଲଗା କାମ ଥିଲା ସିଏ ବି ଫଟାଫଟ ସରିଗଲା। ତ ମୁଁ ଆଉ ଡେରି ନ କରିକି ବାହାରି ଆସିଲି। ଆସିଲା ବେଳକୁ ବାଟରେ ଟିକେ ଅବଢ଼ା ତୋରାଣି ପିଇଦେଲି। ମାନେ ବଢ଼ିଆ ଲାଗିଲା। ଲଙ୍କା, ଲୁଣ ଆଉ ଲେମ୍ବୁ, ଅଦା ଛେଚିକି ସବୁ ଦେଇଥାନ୍ତି, ମାନେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିଲା। 2 ଗ୍ଲାସ୍ ଖଣ୍ଡେ ପିଇଦେଲି, ଆସିଲି। ମୁଁ କହିଲି ଆଉ ବାହାରେ ଖାଇବାର ନାହିଁ, ଆଉ ଟାଇମ୍ ତ ଅଛି, ଠିକ୍ ଅଛି, ଘରକୁ ପଳେଇବା। ବାହାରେ ଆଉ ରହିକି ସମୟ ଲସ୍ କରିବା ଅପେକ୍ଷା ଘରକୁ ପଳେଇବା ସିଧା। ଯେତିକି ସମୟ ଏଠି ରହିବି ସେତିକି ସମୟ ଭିତରେ ଘରେ ବି ପହଞ୍ଚିଯିବି। ତ ଫାଇନାଲ୍ ଆସିକି ଘରେ ପହଞ୍ଚିଗଲି। ଆଉ ତ ଧୁଆ ଧୁଇ ବି ଶେଷ। ଧୁଆ ଧୁଇ ସାରିକି ବର୍ତ୍ତମାନ ଯିବା ଖାଇବାକୁ। ଖାଇବାକୁ ପଚାରିଲା ବେଳକୁ କ'ଣ ନା ବାବା ଆଣିଥିଲେ କ'ଣ ଚିକେନ୍ ଆଣିଛନ୍ତି, ଚିକେନ୍ 500 ଆଣିଥିଲେ। କେହି ତ ଖାଇବେନି, ଆମେ 2 ଜଣ ଯାକ। ମୁଁ କହିଲି ମୋର ଗୋଟିଏ ଥର ମୁଁ ଖାଇବି, ମୁଁ ଆଉ ଖାଇବିନି। ଚାଲ ଆଉ ଦେଖିବା ଟିକେ ଭାଉଜ ରୋଷେଇ କରିଛନ୍ତି ନା କ'ଣ, କିଏ ରୋଷେଇ କରିଛି ମୁଁ ଜାଣିନି, ବୋଧେ ମା ରୋଷେଇ କରିଥିବ, କାହିଁକିନା ସିଏ ବି ଜଣାପଡ଼ୁନାହାନ୍ତି ରୋଷେଇ କଲା ଭଳିଆ। ପଚାରିଲେ ସେପଟେ ଜଣାପଡ଼ିବ କିଏ ରୋଷେଇ କରିଛି କ'ଣ। ହଉ, ସେ ଯାହା ବି ହଉ, ଯିଏ ବି ରୋଷେଇ କରୁ, ଚାଲ ଖାଇଦେବା ଆଗ, ଭୋକ ଜୋରସୋରିଆ। ଖାଇଦେଇକି ଟିକେ ଶୋଇବା। ଆଉ ଶୋଇକି ଉଠିଲେ ପୁଣି ଧାନ ଉଡ଼ା ଆରମ୍ଭ ହେବ, ପବନ ଦେଉଥିବ, ପୁଣି ଧାନ ଉଡ଼ିବା ଆରମ୍ଭ ହେବ। ଏ ଝୋଳ କାଇଁ? ଝୋଳ ପୁରା କମ୍।
ଝୋଳ ଭରିଗଲାଣି। ମା କହିଲି, ମା ଦେଖିଲେ, ମା କହିଲେ
ବାହାରକୁ ଆଣି ଦଉନା।
ଚାଲ।
ତୁ ବାପା ତତେ କୁହା ହେଇଥିଲା ଝୋଳ ରଖିବୁ।
ଚଳିବ।
ଝୋଳ ପୁରା ମାଙ୍କୁ କହିଲି, ଦେଖେଇଲି, ମାଙ୍କୁ ଡାକିଲି, ମା ମତେ କହିଲେ ଏତିକି ରଖ।
ଆଉ ଯାହା ହେଇଛି।
ଚଳିବ ଚଳିବ।
ଯାହା ରଖିବେ ରଖିଦେ। ଆଳୁ ରଖିନି।
ଦେଖୁଛି ପରା ମା।
ଏମିତିଆ ତ ଭଲ।
ଏମିତିଆ କଷା ବଢ଼ିଆ। ତ ନିହାତି ଭାବେ ଭିଡ଼ିଓଟି ଶେଷ କରିବା ପୂର୍ବରୁ ପୁଣି ଥରେ ଚ୍ୟାନେଲଟିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।